କୋଚି ଆସିଗଲା, ଆସ ଯିବା। ଏଇଠି ଲୁଚିଯିବା, ଆମକୁ କେହି ଦେଖିପାରିବେନି।
ଏଇଠି ବସିବୁ? ଆରେ ଗିଲୁ କୋଉଠି? ଆରେ ଗିଲୁ ତ ଓହ୍ଲେଇ ନାହିଁ।
ନୀଲୁ, ବସ୍ ତ ଚାଲିଗଲା।
ଆରେ ବାପରେ, ଭାଲୁ ମାମୁଁ।
ଏଠି ତ ବହୁତ ଲୋକ ଅଛନ୍ତି। ଆରେ ରମେଶ, ଟିକେ ଯାଇକି ଦେଖେ।
ଦୌଡ଼ ଦୌଡ଼ ରେ, ଦୌଡ଼ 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 ଦୌଡ଼।
କିଏ ତୁ? ଆବେ କିଏ ତମେ ଦିଟା ବେ?
ଜଙ୍ଗଲରୁ ଆସିଛୁ।
ଜଙ୍ଗଲ? କୋଉ ଜଙ୍ଗଲ? ସତ ସତ କହ, ତମେ ଆତଙ୍କବାଦୀ ନୁହଁ ତ? ତମେ ଦି ଜଣ ମିଶି ଟ୍ରେନ ଲାଇନକୁ ବମରେ ଉଡେଇବାକୁ ଆସିନ ତ? ହଁ, ସତ କହ।
ନାଇଁ, ସତରେ।
ତାହେଲେ କାହିଁକି ଆସିଛ?
ଆମେ ନୀଲୁକୁ।
ନୀଲୁ? ସିଏ କିଏ ବେ?
ଆମ ସାଙ୍ଗରେ ଆସିଥିଲା। ନୀଲୁକୁ ବଞ୍ଚେଇ ଦିଅ ପ୍ଲିଜ।
ସତ କୁହ, କିଏ ତମେ?
ମୋ ନାଁ ଟମି।
ମତେ କଣ ପାଇଁ ମାରିଲ?
ମୁଁ ନୁହେଁ, ତମକୁ ତ ବିଜୁଳି ମାରିଥିଲା।
ସିଏ କିଏ?
ବିଜୁଳିର ତାର। ଏ ଭାଇ ଯଦି ଆଜି ଆସିନଥାନ୍ତେ ତାହେଲେ। ଧନ୍ୟବାଦ ଭାଇ।
ତମେ ସମସ୍ତେ କିଏ? ତମେ ବିଜୁଳି ତାର ପାଖକୁ କାହିଁକି ଯାଇଥିଲ?
ଗିଲୁ।
ସିଏ କିଏ ପୁଣି?
ଆମ ସାଙ୍ଗରେ ଆସିଥିଲା। ଆଉ ସିଏ ଗୋଟେ ଗୁଣ୍ଡୁଚି ମୂଷା। ହାତୀ ଗାଡି ଉପରୁ ସେ ଓହ୍ଲେଇ ନାହିଁ, ଶୋଇପଡିଥିବ। ଗାଡି ସେଇ ଆଡକୁ ଯାଇଛି। ଭାଇ, ଗିଲୁକୁ ଟିକେ ବଞ୍ଚେଇ ଦିଅ। ଗାଡି କୁଆଡେ ଗଲା? ଆରେ ଭାଲୁ ମାମୁଁ।
ହଁ, ସିଏ ପୁଣି କିଏ?
ଆମ ସାଙ୍ଗରେ ଆସିଛନ୍ତି। ମାମୁଁ ଜଣେ ଭାଲୁ ଅଟନ୍ତି।
ବହୁତ ବଢିଆ। କୋଉଠି ଅଛନ୍ତି ଟିକେ ଦେଖିବା। ମୁଁ ଆଜି ପର୍ଯ୍ୟନ୍ତ ଗୋଟେ ଭାଲୁକୁ ଦେଖିନି।
ସେଇଠି ସେଇ ବୁଦାମୂଳରେ ଅଛନ୍ତି।
ଗିଲୁ।
ଆରେ ଗିଲୁକୁ ତ ଆମେ ଖୋଜିଦେବା, ପ୍ରଥମେ ଭାଲୁକୁ ଦେଖିଦେବା।
ମାମୁଁ, ଦେଖିଲ କିଏ ଆସିଛନ୍ତି?
ପ୍ରଣାମ ଭାଇ।
ଆରେ ବାପରେ!
ଆରେ ଇଏ ତ ପଡିଗଲା, ଲାଗୁଛି ବେହୋସ ହେଇଗଲା।
ଆରେ ଗଡବଡ ହେଇଗଲା ବୋଧେ।
ନୀଲୁ, ଆମେ ପାଣି ଛାଟିବା କି? ଚେହେରା ଟିକେ ଭୟଙ୍କର, କିନ୍ତୁ ମନରୁ ବହୁତ ଭଲ।
ମୁଁ ରାମୁ ଭାଲୁ।
ମୁଁ ଟମି, କୁକୁର ଅଟେ।
ତମକୁ ଦେଖି ଖୁସି ହେଲି। ଏଇ ଉପକାର ଆମେ କେବେ ବି ଭୁଲି ପାରିବୁନି।
ଆମର ଏ ସାକ୍ଷାତ କେବେ ବି ମୁଁ ଭୁଲିବିନି, କେବେ ବି ନୁହେଁ।
ସେ ହାତୀ ଗାଡି କୁଆଡେ ଯାଇଥିବ?
ମତେ ଜଣା ନାହିଁ। ଚାଲ ଚିକିନିକୁ ପଚାରିବା।
ଆରେ ସିଏ କିଏ?
ଆରେ ସିଏ ଛାଡ, ଚାଲ ଆଗ ଯିବା।